ଏ ସଂସାର ରୂପକ ସମୁଦ୍ର ମଧ୍ୟରେ ମଣିଷ ନିମିତ୍ତ ମାତ୍ର। ସେଥିପାଇଁ ମଣିଷମାନଙ୍କ ମନରେ ଏତେ ଗର୍ବ, ଅହଙ୍କାର ଆଉ ଘମଣ୍ଡ ରହିବା କଥା ନୁହଁ। ଯଦି ଜୀବନରେ କେବେ ଅଧିକ ଗର୍ବ ଲାଗେ, ଯଦି ଜୀବନରେ କେବେ ଅଧିକ ଘମଣ୍ଡ ଲାଗେ, ତେବେ ଥରେ ଶ୍ମଶାନ ଆଡ଼େ ଯାଇ ବୁଲି ଆସିବ। ଦେଖିବ, ଅଧିକରୁ ଅଧିକ ଦୁନିଆରେ ରାଜ କରିବା ପାଇଁ କହୁଥିବା ଲୋକମାନେ ମଧ୍ୟ ସେଠି ପାଉଁଶ ହୋଇ ପଡ଼ିଛନ୍ତି। ବହୁ ଜନ୍ମର ତପସ୍ୟାର ଫଳସ୍ୱରୂପ ମିଳେ ଏ ମଣିଷ ଜନ୍ମ। ସେଥିପାଇଁ ଏ ମାନବ ଜନ୍ମକୁ କାହାର ଗୁଲାମୀ କରି କଟେଇ ଦିଅନି। ଜୀବନ ଏମିତି ବଞ୍ଚିଯାଅ କି ଅନ୍ୟମାନଙ୍କ ପାଇଁ ଯେମିତି ଉଦାହରଣ ପାଲଟିଯିବ। ମୁଁ ମାନୁଛି କି ଏ ଦୁନିଆରେ ସମସ୍ତେ ମନୁଷ୍ୟ ହୋଇ ଜନ୍ମ ହେଇଛନ୍ତି, କିନ୍ତୁ ମଣିଷର ହୃଦୟ କିଛିଟା ଲୋକ ପାଖରେ ହିଁ ଅଛି, ଆଉ ମଣିଷର ବିବେକ କିଛିଟା ଲୋକ ପାଖରେ ହିଁ ଅଛି, ଆଉ ମଣିଷର ଭଲ ପାଇବା ବି। ଯଦି ଆଖିର ଲୁହ ଓଠ ପିଉଛି, ତେବେ ପିଇବାକୁ ଦିଅ। ଯଦି ହୃଦୟକୁ କଷ୍ଟ ହେଉଛି, ତେବେ କଷ୍ଟ ହେବାକୁ ଦିଅ। କାହିଁକି ନା ଇଏ ହିଁ ତ ସେଇ ଜ୍ୱଳା ଯିଏ ତୁମକୁ ସଫଳତା ଆଗକୁ ଠେଲିଦେବ। କେବେ ବି ଏ ଦୁନିଆ ଲୋକଙ୍କ ଉପରେ ଭରସା କର ନାହିଁ। କ୍ଷଣିକ ମଧ୍ୟରେ ରୂପ ପରିବର୍ତ୍ତନ କରୁଥିବା ଏଇ ଦୁନିଆ ଲୋକମାନଙ୍କ ଠାରୁ ତୁମେ ବିଶ୍ୱାସ ଆଶା କରୁଛ, ଏଇଟା ତୁମର ଭୁଲ ନୁହଁ ତ ଆଉ କାହାର ଭୁଲ? ଥରେ ଯିଏ ତୁମକୁ ଧୋକା ଦେଲା, ଥରେ ଯିଏ ତୁମକୁ ଅଣଦେଖା କଲା, ଥରେ ଯିଏ ତୁମ ଜୀବନରୁ ଚାଲିଗଲା, ଏମିତି ନିଜକୁ ବନେଇ ଦିଅ କି ସେଇଭଳି ମଣିଷ ଯେମିତି ତୁମ ଦ୍ୱିତୀୟ ଥର ପାଇଁ ଜୀବନରେ ନ ଆସିପାରେ। ଦୁନିଆ ଲୋକମାନଙ୍କ କଥା ଛାଡ଼ ଭାଇ, ପ୍ରଥମେ ନିଜ କଥା ଦେଖ। ଏଇ ଦୁନିଆ ଲୋକମାନଙ୍କୁ ଖୁସିରେ ରଖିବା ପାଇଁ ଚିନ୍ତା କରି କରି, ଚିନ୍ତା କରି କରି ତୁମେ ନିଜ ମନକୁ କେତେ କଷ୍ଟ ଦେଇଛ, ନିଜ ହୃଦୟକୁ କେତେ କଷ୍ଟ ଦେଇଛ, ଥରେ ଏ କଥା ବି ଭାବ। ନିଜ ମନର କଷ୍ଟ ସେଇ ଲୋକମାନଙ୍କ ଆଗରେ କୁହ, ଯେଉଁ ଲୋକମାନେ ତୁମର ମନର କଷ୍ଟକୁ ବୁଝିପାରୁଥିବେ। ନହେଲେ ଏମିତି ଫାଲତୁ ଲୋକମାନଙ୍କ ଆଗରେ ନିଜର ମଜାକ କରି କିଛି ବି ଫାଇଦା ହେବନି। ଏ ଦୁନିଆରେ ମନୁଷ୍ୟ ସୁନ୍ଦର ନୁହଁ, ବରଂ ଦୁନିଆକୁ ଗଢ଼ିଥିବା ସେଇ ଭଗବାନ ସୁନ୍ଦର। ଏ ଦୁନିଆରେ ମଣିଷର ଆବିଷ୍କାର ସୁନ୍ଦର ନୁହଁ, ବରଂ ଭଗବାନ ଗଢ଼ିଥିବା ସେଇ ସୃଷ୍ଟି ସୁନ୍ଦର। ସେଥିପାଇଁ ପରମାତ୍ମା ଓ ଆତ୍ମା ଭିତରେ ପ୍ରଭେଦ ଜାଣିବାକୁ ବି ଚେଷ୍ଟା କର। କେବେ ବି ଆଖି ବନ୍ଦ କରି ବିଶ୍ୱାସ ଆଉ ଭରସା କରିଦେବନି ବନ୍ଧୁ। ଏଠି ଆଖି ଖୋଲା ଥାଉ ଥାଉ ବି ଲୋକେ ଧୋକା ଦେଇଯାଆନ୍ତି, ଆଉ ଆଖି ବନ୍ଦ କରି ଆପଣ କାହା ଉପରେ ଭରସା କରି ବସିଛନ୍ତି? ହେ ବନ୍ଧୁ, ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ମୋର ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।